ଏଇଠି ବସି ପଡ଼।
ହୁଁ, ଭଲ ଅଛି।
ସବୁ ଠିକ୍ ଅଛି?
ହୁଁ, ଭଲ ଅଛି।
ନରମ ଅଛି?
ନରମ, ପୁରା ନରମ।
ଟେଷ୍ଟ ଅଛି? ହଁ, ଖାଇଦେ ଭଲସେ। ଦୁଇଟା ଖାଇ ଦେଇକି ଯାଅ ନା, ଟାଇମ୍ ହେବନି କହୁଛୁ, ଲେଟ୍ ହେଲାଣି।
କାମ ହେଇଗଲାଣି।
ଦେଇଛି ଟିକେ ଗାଧୁଆଟା ଟାଇମ୍ ଟେବୁଲ୍ ହେଲାନି ତ, ଏବେ ଥଣ୍ଡା ଧରିଯାଇଛି, ଜିଭ ସବୁ ଘା ହେଇଯାଇଛି ସବୁ, ଖାଇପାରୁନି ବି ଠିକ୍ସେ। ଏଠିକା ପାଣି ବହୁତ ଥଣ୍ଡା, ବାଙ୍ଗାଲୋର ପାଣି ବହୁତ ଥଣ୍ଡା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ମୋତେ ଟିକେ ଏବେ ଥଣ୍ଡା ଧରିଦେଇଛି ଟିକେ, ଗାଧୁଆଟା ଟାଇମ୍ ଟେବୁଲ୍ ହେଲାନି ତ, ଏବେ ଥଣ୍ଡା ଧରିଯାଇଛି, ଜିଭ ସବୁ ଘା ହେଇଯାଇଛି ସବୁ, ଖାଇପାରୁନି ବି ଠିକ୍ସେ। ଏଠିକା ପାଣି ବହୁତ ଥଣ୍ଡା, ବାଙ୍ଗାଲୋର ପାଣି ବହୁତ ଥଣ୍ଡା। ମୋତେ ତ ଜମା ସୁଟ୍ କରୁନି, ମୋତେ ଲାଗୁଛି ବହୁତ ଥଣ୍ଡା, ମୋତେ ଲାଗୁଛି ଆଡ଼ଜଷ୍ଟ କରିବାକୁ ପଡ଼ୁଛି, କ'ଣ କରିବି। ମୋତେ ଭୁବନେଶ୍ୱର ଯେତେବେଳେ ରହୁଥିଲି, ମୋତେ କେବେ ବି ଥଣ୍ଡା ହେଉନଥିଲା, କେବେ ବି। ମୁଁ ସବୁବେଳେ କହେ, ସାଙ୍ଗମାନେ କହନ୍ତି ଥଣ୍ଡା ହେଉଛି, ଏ କାହାକୁ ଜ୍ୱର ହୁଏ, କିଛି ଝାଡ଼ା ହୁଅନ୍ତି। ମୁଁ କହେ ମୁଁ ଗୋଟେ ଏମିତି ଜୀବ ଯେ ମୋତେ କେବେ ବି ନା ଜ୍ୱର ନା ଝାଡ଼ା, କେବେ ବି କେବେ ବି କୌଣସି ଜିନିଷ ମୋତେ ହୁଏନି। ତ ଟିକେ ଥଣ୍ଡା ଧରିଦିଏ। ଥଣ୍ଡା ଧରେ କେମିତି ଜାଣେ? ଆଖିଟା ମାଡ଼େ, ଆଖିଟା ମାଡ଼ିଲେ ମୁଁ ଜାଣେ ମୋତେ ଥଣ୍ଡା ଧରିଛି ବୋଲି। ତ ମୁଁ କ'ଣ କରେ, ଗରମ ପାଣି ବାମ୍ଫ ଦୁଇଥର ଖଣ୍ଡେ ନେଇଯିବି। ସେଇଦିନ ହେଲେ ସକାଳେ ସନ୍ଧ୍ୟାବେଳେ ନେଇଯିବି, ବାସ୍ ଆରାମ। ଆଉ କିଛି ମେଡ଼ିସିନ ଫେଡ଼ିସିନ ମୁଁ କେବେ ଖାଏନି। ମୋତେ ନିହାତି ମୋତେ 10 ବର୍ଷ, 10 ବର୍ଷ କି ବେଶୀ ହେବନି, ମୋତେ ଥଣ୍ଡା ଜ୍ୱର କିଛି ହୁଏନି। ତ ଏଇଠି ବାଙ୍ଗାଲୋର ଆସିଲା ଦିନୁ ମୋତେ ଥଣ୍ଡା ହିଁ ଛାଡ଼ୁନି। ମୋତେ ସେଇଲାଗି ସ୍ମୃତି ତମକୁ ସେ ଥଣ୍ଡା ହୁଏନି, କିନ୍ତୁ ଏଠି ଆସିଲେ ଥଣ୍ଡା ଛାଡ଼ୁନି। ଓକେ ଫ୍ରେଣ୍ଡସ୍, ଆଜି ମୁଁ ଭାବିଛି ଟିକେ ପୋଡ଼ ପିଠାଟେ କରିବି, କାହିଁକିନା ସ୍ମୃତି ବହୁତ ଦିନ ହେଲା କହିହେଲେଣି ଯେ ପୋଡ଼ ପିଠା ଟିକେ କର ବୋଲି। ତ ମକରକୁ ପୋଡ଼ ପିଠା ଖାଆନ୍ତି, ତ ଆମେ ଆଉ କରିନଥିଲୁ। ଆଜି ଭାବୁଛି ପୋଡ଼ ପିଠାଟା କରିବି। ଅଲରେଡ଼ି ମୁଁ ଚାଉଳ ଭିଜେଇ ଦେଇଛି। ତ କେମିତି ପୋଡ଼ପିଠା କରୁଛି, ନୂଆ ମାନେ ଫାଷ୍ଟ ଟାଇମ୍ ପୋଡ଼ପିଠା, ତ ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଓକେ, ଥଣ୍ଡା ଲାଗୁଛି ଜୋରେ, ବହୁତ ଜୋର ମୋତେ ଥଣ୍ଡା ହେଇଯାଇଛି। ଗାଁରେ ଚୁଲିରେ ଯେଉଁ ପିଠାଟା ହୁଏ, ଘଷି ନିଆଁ ଦେଇକିରି ଯେଉଁ ପିଠାଟା ହୁଏ, ତା'ର ଯେଉଁ ଟେଷ୍ଟ ଏଠି ସେ ଟେଷ୍ଟ ହେଇପାରିବନି, କାହିଁକିନା ପ୍ରେସରରେ ମୁଁ କରିବି। ତାପରେ ସିଏ ଚୁନାଟେ କ'ଣ ଶୁଖିଲା ଚୁନା ହେବା, ଶୁଖିଲା ଚୁନା ହୁଏ ଘରେ, ମୁଁ ଯେଉଁ ଆମର ଯେଉଁ ହୁଏ ଶୁଖିଲା ଚୁନା କରନ୍ତି। ଶୁଖିଲା ଚୁନା କରିକିରି ତାକୁ କେମିତି କ'ଣ ଜନ୍ତି ଜାନ୍ତିକିରି କରନ୍ତି। ଏଠି ତ ଶୁଖିଲା ଚୁନା ହେଇପାରିବ କି ନାହିଁ ମୁଁ ଜାଣିନି, ମୁଁ ତ ଫାଷ୍ଟ ଟାଇମ୍ କରୁଛି। ତ ମୁଁ ତାକୁ ବାଟି ନେବି ଭାବୁଛି, ତାକୁ ଭାବୁଛି କ୍ଷୀରରେ ବାଟି ନେବି ବୋଲି। ତ ଦେଖିବା ତାପରେ ପ୍ରୋସେସଟା କ'ଣ ହେବ, ମୋତେ ଜଣା ନାହିଁ, କିନ୍ତୁ ପୋଡ଼ପିଠାଟା କରିବି ଯାହା ବି ହେଲେ ସିଓର, କାହିଁକିନା ଇଚ୍ଛା ଅଛି ପୋଡ଼ପିଠା ଖାଇବା ପାଇଁ। ଆଉ ସ୍ମୃତି ବି ବହୁତ ଦିନ କହି ହେଲେଣି ଟିକେ ପୋଡ଼ପିଠା କର ବୋଲି। ତାଙ୍କର ପିଠା ବହୁତ ପସନ୍ଦ, ଆଉ ଟିକେ କରିବା, ଯାହା ବି ହଉ କିନ୍ତୁ ପୋଡ଼ପିଠା ହେବାର ଅଛି। ପୋଡ଼ପିଠାଟେ କରିବି। ପୋଡ଼ପିଠା କରିବା ପାଇଁ ଏପଟରେ ଚାଉଳକୁ ବତୁରେଇ ଦେଇଛି। ତ ଚାଉଳକୁ ଭଲ ଭାବରେ ଏବେ ଧୋଇ ନେବି, ତାପରେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବି। ପୋଡ଼ପିଠାଟା ମୁଁ କ୍ଷୀରରେ କରିବି। କ୍ଷୀରରେ କରିବି, ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। କ୍ଷୀରରେ ଯେହେତୁ କରିବି, କ୍ଷୀରରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେବି। ମୁଁ ତା ଦେହରେ କ୍ଷୀର ନେବି। କ୍ଷୀର ନେଲେ ଟିକେ ନରମ ରହିବ। କ୍ଷୀର ମିଶେଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏପଟେ ମୁଁ ପୋଡ଼ ପିଠା ପାଇଁ ଟିକେ କାଜୁ ଭାଜି ନେବି।
କାଜୁ ଭାଜି ହେଇଗଲାଣି, କାଜୁ ଗୁଡ଼ା କାଢ଼ିଦେବି। ଏବେ ତା ଦେହରେ ଖିଚିମିଚି ଟିକେ ଭାଜି ନେବି ତେଲରେ। ତେଲରେ ଟିକେ ଖିଚିମିଚି ଭଲ ଭାବରେ ଭାଜି ନେବି। ଖିଚିମିଚି ଏବେ ହେଇଗଲା, କାଢ଼ିଦେବି ଏଇଖିଣା। ଏବେ ମୁଁ କ୍ଷୀର ଗରମ କରିନେବି। ଯେଉଁ ଆଣଟା ପାଗ କରିବି, ଏବେ ପାଗ ଧରିବି ଆଣଟା। ପୋଡ଼ ପିଠା ପାଇଁ ଗୁଜୁରାତି, ଗୋଲମରିଚ, ଲବଙ୍ଗ ନେଇକି ତା ଭଲ ଗୁଣ୍ଡ କରିଦେବି ଭଲ ଭାବରେ। ଏପଟେ ମୁଁ ଭଲ ଭାବରେ ଗୁଣ୍ଡ କରିକି ନେଲି। ଗୁଜୁରାତି, ଗୋଲମରିଚ, ଲବଙ୍ଗ ନେଇଛି। ଆଉ ଏପଟରେ ନଡ଼ିଆ କୋରା ଅଛି, ନଡ଼ିଆ କୋରା କିଛି କରିଛି। ସବୁ ମିଶାଇ ନେବା ତା ଦେହରେ କ୍ଷୀରରେ। କ୍ଷୀର ଫୁଟିଗଲାଣି।
ଆଉ କ'ଣ ଧୋଇବି ନା ଏଠି ଥୋଇଦେବି?
ରଖିଥାଅ, ରଖିଥାଅ, ମୁଁ ଧୋଇଦେବି।
ନା, ମୁଁ ଧୋଇଦେବି ଏବେ। ଆଚ୍ଛା।
ଏବେ କାଜୁ ଖିଚମିଚି ପକାଇଦେଲି। ତାପରେ ନଡ଼ିଆ ପକାଇଦେବି। ନଡ଼ିଆ କିଛି ରଖିବି କି ତୁମେ ଖାଇବ?
ନା ନା, ସବୁ ପକେଇଦେ।
ସବୁ ପକାଇଦେବି?
ହୁଁ।
ଅଧିକ ହେଇଯାଉଛି। ଟିକେ ଗୋଳେଇ ଦେବି ଭଲ ଭାବରେ। ତାପରେ ଚିନି ପକାଇଦେଲି, ଲୁଣ ଟିକେ ପକାଇଦେଲି, ଗୁଜୁରାତି ଗୋଲମରିଚ ଯେଉଁ ଗୁଣ୍ଡ ରଖିଥିଲି ତାକୁ ବି ପକାଇଦେଲି। ନଡ଼ିଆ ବି ଗ୍ରାଇଣ୍ଡିଙ୍ଗ କିଛି କରିଦେଇଥିଲି, ତାକୁ ବି ଆ ଦେହରେ ମିଶାଇଦେବି। ନଡ଼ିଆ କ୍ଷୀର ମିଶାଇକିରି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି। ଏବେ ତା ଦେହରେ ବାଦାମ କିଛି ପକାଇଦେବି। ମୁଁ ଫାଷ୍ଟ ଥର ପାଇଁ କରୁଛି ପୋଡ଼ପିଠା। କ'ଣ ହେବ ଜଣା ନାହିଁ, ଖାଇଲା ପରେ ଟେଷ୍ଟ ଜଣାପଡ଼ିବ ପୋଡ଼ପିଠାର କ'ଣ ଟେଷ୍ଟ। ବାଟି ନେଇଥିଲି, ତାକୁ ଏବେ ତା ଦେହରେ ମିଶାଇଦେବି। ତାକୁ ଟିକେ ଗୋଳେଇ ଦେବା। ଆଣଟା ସିଝିଲା ପର୍ଯ୍ୟନ୍ତ ତାକୁ ଗୋଳେଇ ଚାଲିବେ, ଲାଗିଯିବ ତଳେ, ତଳି ଲାଗିଯିବ ନ ଗୋଳେଇବେ। ଆଣ ଭଲ ଭାବରେ ହେଇଯାଇଛି ଦେଖନ୍ତୁ, ମୁଁ ତ ଗ୍ୟାସ୍ରୁ ଓହ୍ଲେଇ ଦେଇଛି। ମୁଁ ଟିକେ ଘିଅ ଟିକେ ନେଇ ମାରି ନେବି ଚାରିପିଟି। ମୁଁ କଦଳୀ ପତ୍ର ଦେଇଦେବି। ସ୍ମୃତି ଆମର କୋଉଠୁ ଖୋଜି ଖୋଜି କଦଳୀ ପତ୍ର ଧରିକିରି ଆଇଛନ୍ତି ପୋଡ଼ ପିଠା ଖାଇବେ ବୋଲି। ତାପରେ ମୁଁ ଟିକେ ଘିଅ ମାରିନେବି।
ନେଇକିରି ତାକୁ ଟିକେ ଭଲ ଭାବରେ ସାଇଜ୍ କରିଦେବି। ଏପଟ ଟିକେ ମଝିରେ ଟିକେ ଫୁଟ କରିବି। ଯିବା ପାଣି ଟିକେ ମଝିରେ ଦିଆହେବ, କାହିଁକିନା ଆଣ ସିଝିବା ପାଇଁ। କଦଳୀ ପତ୍ର ଯେଉଁ ତଳେ ପକାଇଥିବେ, ସେ କଦଳୀ ପତ୍ର ପୁରା ଛିଡ଼ିଲା ପର୍ଯ୍ୟନ୍ତ ତାକୁ ଇଏ କରିବେ। କାହିଁକିନା ଆଣ ସିଝିବା ଦରକାର। ତାପରେ ମୁଁ ସେ ମଝିରେ ପାଣି ଟିକେ ଦେଇଦେବି। ହେଇଗଲା। ତାପରେ ତାକୁ ଗ୍ୟାସ୍ରେ ବସେଇଦେବି। ତାକୁ ଟିକେ ଏବେ ଗ୍ୟାସ୍ରେ ବସେଇଦେବି ସ୍ଲୋ ଫ୍ଲେମ୍ କରି। ପ୍ରେସର ଖାଲି ଢାଙ୍କୁଣୀଟା ଦେବେ, ପ୍ରେସର ସିଟି ଦେବେନି, ସିଟିଟା ଖୋଲିଦେବେ। ତ ସେଇଭଳି ସେ ସିଝୁଥିବ ନିହାତି ଘଣ୍ଟେ ଖଣ୍ଡ, ଘଣ୍ଟେ କିମ୍ବା 45 ମିନିଟ୍ ହେଲେ ପୋଡ଼ପିଠା କମ୍ପ୍ଲିଟ୍ ହେଇଯାଇଥିବ। ଏବେ ମୋର ଫାଇନାଲି ପୋଡ଼ପିଠା ସରିଗଲା। ତ କାଲି ସକାଳେ ଆମେ କାଟିକିରି ଖାଇବୁ। ଦେଖିବା ପୋଡ଼ପିଠାଟା କେମିତି ହେଇଛି।
ଦେଖ, ଭଲ ଭାବରେ ପୁରା ପୋଡ଼ି ହେଇଯାଇଛି। ଫାଷ୍ଟ ଥର ପାଇଁ ମୁଁ ଟ୍ରାଏ କରିଛି, ପୁରା ବଢ଼ିଆ ସେ ହେଇଛି। ଦେଖନ୍ତୁ, ମୁଁ ତାକୁ ବାହାରକୁ ଏବେ କାଢ଼ି ନେଉଛି। ପ୍ରେସରରୁ ଏବେ ତାକୁ କାଢ଼ି ନେଉଛି। ଏବେ ଦେଇ ଦେଖ, ପ୍ରେସରରେ ଭଲ ଭାବରେ ଘିଅ ଦେଇ ଦେଇଥିଲି, ତ ସେଥିପାଇଁ ପ୍ରେସରରେ କିଛି ଆଉ ଲାଗିନି। ଭଲ ଭାବରେ ଘିଅ ଦେଇ ଦେଇଥିଲି, ଦେଖନ୍ତୁ ହାତରେ ଲାଗିଯାଉଛି। ପ୍ରେସରଟାକୁ ସାଇଡ଼୍ କରିଦେବା। ପୋଡ଼ ପିଠା ଆମର ଏବେ ବନିଯାଇଛି। ଚାରିପିଟି କଦଳୀ ପତ୍ର କାଢ଼ି ନେବା। ଏବେ ମୁଁ ତାର କଦଳୀ ପତ୍ର ସବୁ କାଢ଼ି ଦେଇଛି। ଦେଖନ୍ତୁ ପୋଡ଼ ପିଠାଟା କେମିତି ହେଇଛି, ବଢ଼ିଆଟେ ହେଇଯାଇଛି, ବଢ଼ିଆ ଭିତରେ ପୋଡ଼ି ଯାଇଛି ବି ଭଲସେ। ଏବେ ମୁଁ ତାକୁ କାଟି ନେଉଛି। ଦେଖ, ବଢ଼ିଆ ଭିତରେ ପୋଡ଼ିଯାଇଛି, ଭଲସେ ପୋଡ଼ିଯାଇଛି ପୁରା ପୋଡ଼ପିଠା। ଏବେ ଦେଖନ୍ତୁ ଏତିକି ରହିଲା। ଦେଖନ୍ତୁ ଆମର ପୋଡ଼ପିଠା
ସୁପର ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ କ'ଣ ହେଇଛି। ତ ମୁଁ ଏବେ ପୂଜା କରିବା ପାଇଁ ଯାଉଛି। ମୁଁ ଆସିଲେ ଖାଇକିରି କ'ଣ ହେଇଛି କହିବି।
ଭଲ ଭାବରେ ପୋଡ଼ିଯାଇଛି, ଆଣ ବି ଭଲସେ ସିଝି ଯାଇଛି। ଦେଖନ୍ତୁ, ସ୍ମୃତିଙ୍କ ପାଇଁ ଏବେ ଟିଫିନ୍ ଭରିଦେବି। ତାଙ୍କର ଆଜି ପୋଡ଼ପିଠା ହେଇଛି ମାନେ ତାଙ୍କର ଆଉ କିଛି ଖାଇବାର ନାହିଁ, ରୁଟି ଆଜି ବନ୍ଦ, ରୁଟି ଆଜି ହେବାର ନାହିଁ କହିଦେଇଛି। ମୁଁ ପୋଡ଼ପିଠାଟା ନେଇକରି ଯିବି। 5 ପିସ୍ ଦେଇଦେଉଛି। ପୋଡ଼ପିଠା ସାଙ୍ଗକୁ ଜହ୍ନି ସନ୍ତୁଳା ସ୍ମୃତିଙ୍କର ଖାଇବା। ସେଠି ଏଇଠି ବସିପଡ଼। ସବୁ ଠିକ୍ ଅଛି? ନରମ ଅଛି?
ନରମ, ପୁରା ନରମ।
ଟେଷ୍ଟ ଅଛି? ହଁ, ଖାଇଦେ ଭଲସେ। ଦୁଇଟା ଖାଇ ଦେଇକି ଯାଅ ନା, ଟାଇମ୍ ହେବନି କହୁଛୁ, ଲେଟ୍ ହେଲାଣି।
ତମ ବ୍ୟାଗ୍ ଟିଫିନ୍?
ମୁଁ ଟିଫିନ୍ ଅଲରେଡ଼ି ପୁରେଇ ଦେଇଛି।
ଆଉ ପୁରେଇନୁ?
ପୁରେଇ ଦେବି? ହଁ, ଖାଇବେ। ଆଉ ପିଠା ବହୁତ ଭଲ ପାଆନ୍ତି ସ୍ମୃତି, ଆଉ ମୁଁ ଆଜି କରିଛି ତାଙ୍କରି ପାଇଁ ହିଁ। ଖାଇଦିଅ ଭଲକିରି।